ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସଞ୍ଜୟ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସାନପତ୍ର ସଞ୍ଜୟ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଅଛି, ଇଏ ହେଉଛି ଫତେଗଡ଼ ରାମ ମନ୍ଦିର। ଫତେଗଡ଼ ରାମ ମନ୍ଦିର ବର୍ତ୍ତମାନ ଅଛି। ଆସନ୍ତୁ ଟୋଟାଲ୍ ଏକ୍ସପ୍ଲୋର୍ କରିବା, ରାମ ମନ୍ଦିର ଟୋଟାଲ୍ ବୁଲିବା। ତ ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ହେଲେ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲେ ଫତେଗଡ଼ ଅଭିମୁଖେ। ଆମେ ବର୍ତ୍ତମାନ ଖୋର୍ଦ୍ଧାରୁ ନୟାଗଡ଼ ରାସ୍ତାରେ ପିଚୁଗୁଠୁ ଡାହାଣ ପଟେ ବର୍ତ୍ତମାନ ଚାଲିଲେ ବାଙ୍କୁଇ ଦେଇ, ଆରିକିମା ଦେଇ ବର୍ତ୍ତମାନ ଆମେ ଯାଇ ପହଞ୍ଚିବା କଳାପଥର। କଳାପଥରରୁ 5 କିଲୋମିଟର ଆଗକୁ ଗଲେ ଆମେ ପାଇବା ଫତେଗଡ଼। ଫତେଗଡ଼ରେ ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଖୋର୍ଦ୍ଧାରୁ ଫତେଗଡ଼ ଯାଉଛନ୍ତି, ତାହେଲେ ବାଘମାରି, ଖୋର୍ଦ୍ଧା ଠାରୁ ନୟାଗଡ଼ ରାସ୍ତାରେ ବାଘମାରି, ବାଘମାରିଠୁ ରାଇଟ୍ ଟର୍ନ ନେଲା ପରେ ଆପଣମାନେ ଯିବେ କଣ୍ଟିଲ ରୋଡ଼ରେ। କିଛି ବାଟ ଗଲା ପରେ ବାଘମାରିଠୁ ଆପଣ ଯିବେ କଳାପଥର। କଳାପଥର 5 କିଲୋମିଟର ଆଗକୁ ଗଲେ ଆପଣମାନେ ପାଇବେ ଫତେଗଡ଼। ଫତେଗଡ଼ରୁ ଲେଫ୍ଟ ଟର୍ନ ନେଲା ପରେ ଆପଣଙ୍କୁ ପାହାଡ଼ଟି ଦୃଶ୍ୟମାନ ହେବ। ଆପଣ ସେ ପାହାଡ଼ରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଆପଣମାନେ ସେଇଠି ଯାଇ ଦର୍ଶନ କରିପାରିବେ। ଆମେ ବର୍ତ୍ତମାନ ବାହାରିଛୁ ଆରିକିମା ଦେଇ କଳାପଥର ରାସ୍ତା। ତ ମୁଁ ପିଚୁକୁଲଠୁ ଯେହେତୁ ବାହାରିଛି, ପିଚୁକୁଲଠୁ ବାଙ୍କୁଇ, ବାଙ୍କୁଇଠୁ ଆରିକିମା, ଆରିକିମା ଠାରୁ କଳାପଥର, କଳାପଥର ଗଲା ପରେ ସେଇଠୁ ସେ 5 କିଲୋମିଟର ପରେ ଫତେଗଡ଼। ତ ମୁଁ ବର୍ତ୍ତମାନ ଆରିକିମାରୁ କଳାପଥର ରାସ୍ତା ଯାଉଛି। ଆପଣ ଦେଖୁଛନ୍ତି ସୁନ୍ଦର ରୋଡ଼ଟେ ଆପଣ ଯାଇଛି, ଦୁଇ ସାଇଡ଼୍ରେ ଗ୍ରିନେରୀ ଗ୍ରିନେରୀ ଲାଗୁଛି। ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର, ପୁରା ରାସ୍ତା ଫାଙ୍କା ଅଛି, ରାସ୍ତା ବି ଭଲ ଅଛି, ଆପଣମାନେ ଆରାମସେ ଏଇ ରାସ୍ତାରେ ବି ଯାଇପାରିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଲେ, ଇଏ ଅଛି ଫତେଗଡ଼। ଫତେଗଡ଼ ଗାଁ, କଳାପଥର ଫତେଗଡ଼ ରାସ୍ତା ପାଖାପାଖି ଫତେଗଡ଼ ପହଞ୍ଚିଗଲେଣି।
ମାନେ ମନ୍ଦିରକୁ ଯିବାକୁ ଉପରେ ଏଇ ବାମଟା। ହଁ, ଲେଖ।
ଆପଣ ଦେଖୁଛନ୍ତି ସାମ୍ନା ଯେଉଁ ଛକ ଦେଖୁଛନ୍ତି, ଏ ଛକରୁ ଲେଫ୍ଟ ସାଇଡ଼୍ ନେଲେ ବି ଆପଣ ଯାଇପାରିବେ, ନହେଲେ ସାମ୍ନା ରାସ୍ତା ଦେଇ ସାମ୍ନାରୁ ପୁଣି ଲେଫ୍ଟ ସାଇଡ଼୍ ଆମକୁ ନେବାକୁ ପଡ଼ିବ। ତାପରେ ଆମେ ପାହାଡ଼ ଉପରକୁ ଯିବା। ତ ଇଏ ହେଉଛି ଫତେଗଡ଼। ଲେଫ୍ଟ ସାଇଡ଼୍ ଆପଣ ଦେଖିବାକୁ ପାଇବେ ଗୋଟେ ହ୍ୱାଇଟ୍ ମାଟି ରୋଡ଼ ଗୋଟେ। ଦେଖନ୍ତୁ, ଏଇଠୁ ଆମକୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଲେଫ୍ଟ ନେଲା ପରେ ଏଇ ମାଟି ରାସ୍ତାରେ ଆମକୁ କିଛି ବାଟ ଯିବାକୁ ପଡ଼ିବ। ତ ପାହାଡ଼ର ପାଦଦେଶରେ ରାସ୍ତାଟି ତିଆରି କରାଯାଇଛି। ଆର ଅଲଗା ରାସ୍ତା ଆମେ ଆରପଟେ ଛାଡ଼ିକି ଆସିଲେ ସେଇଟା କଂକ୍ରିଟ୍ ରାସ୍ତା ଗୋଟେ ଅଛି। ଚାହିଁଲେ ଆପଣମାନେ ସେଠୁ ଛକରୁ ଲେଫ୍ଟ ସାଇଡ଼୍ରେ ଆପଣ ଗଲେ ସେ ରାସ୍ତା ପାଇବେ। ଏଇଟା ହେଉଛି ସାମ୍ନାରେ ଦେଖନ୍ତୁ, ପାହାଡ଼ ଉପରେ ଛୋଟିଆ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ଶ୍ରୀରାମଲାଲାଙ୍କ ମନ୍ଦିର। ଆମେ ସେ ମନ୍ଦିର ଠିକି ଯିବା, ପାହାଡ଼ ଉପରକୁ ଯିବା।
ଦେଖିଲ ଟିକେ କେମିତି ହେଇଛି।
ଠିକରେ।
ତ ଫ୍ରେଣ୍ଡସ୍, ଇଏ ହେଉଛି ପାହାଡ଼ ଉପରେ ଯିବା ପାଇଁ ଘାଟି ରାସ୍ତା। ଏଇ ରାସ୍ତାରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଉଠାଣି ପ୍ରବଳ ଅଛି, ଦେଖିକି ନୂଆ ଗାଡ଼ି ବ୍ରେକ୍ ଏବଂ କ୍ଲଚ୍ ସବୁ ଠିକ୍ଠାକ୍ କରି ନେଇକି ଯିବାକୁ ପଡ଼ିବ। ରାସ୍ତା ପ୍ରଶସ୍ତ ଅଛି, କିନ୍ତୁ ଆମକୁ ଧ୍ୟାନ ସହିତ ଗାଡ଼ି ଚଲାଇବା ପାଇଁ ପଡ଼ିବ। ଇଏ ହେଉଛି ପୁରା ଘାଟି ରାସ୍ତା, ତେଣୁ ଗାଡ଼ି ଚଲାଇଲା ବେଳେ ସତର୍କତା ସହିତ ଗାଡ଼ି ଚଲାଇବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ। ଇଏ ହେଉଛି ଫତେଗଡ଼ ରାମ ମନ୍ଦିର। ପାହାଡ଼ ଉପରେ ବର୍ତ୍ତମାନ ଆମେ ଅଛେ। ସାମ୍ନାରେ ଦେଖୁଛନ୍ତି ଇଏ ବିସ୍ତୀର୍ଣ୍ଣ ପାର୍କିଂ ଏରିଆ କାର ଏବଂ ବାଇକ୍ର। ତା ସହିତ ଉପରକୁ ଯିବା ପାଇଁ ରାସ୍ତା, ପ୍ରଶସ୍ତ ରାସ୍ତା ଅଛି। ଇଏ ହେଉଛି ଉପରର ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏଇଟା ହେଉଛି ପଛପଟ ତାର। ସାମ୍ନା ପଟକୁ ଯିବା, ପଛପଟେ ଏଣ୍ଟ୍ରି କରିବା ତାର। ଇଏ ହେଉଛି ତାର ପଛପଟ ଏଣ୍ଟ୍ରି। ବ୍ୟାକ୍ ସାଇଡ଼୍ଟା ଏଇଭଳି ଅଛି କିଛି। ଇଏ ବାମ ପଟେ ଗୋଟେ ମନ୍ଦିର। ତ ଏଇଟା ହେଉଛି ମନ୍ଦିରର ସାମ୍ନା ପଟ। ସାମ୍ନା ପଟରୁ ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ସାମ୍ନା ପଟ। ତ ସାମ୍ନାର ଭିଉ କିଛି ଏଇଭଳି ଅଛି। ଏ ହେଉଛି ଏଣ୍ଟ୍ରି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ।
ଫତେଗଡ଼ ଯାଇଥିଲ ମୋବାଇଲ ନେଇ।
ଫତେଗଡ଼ ରାମ ମନ୍ଦିର। ସନରାଇଜ ହେଉଛି ସାମ୍ନା ପଟ ଦେଖନ୍ତୁ ଆଉ ମନ୍ଦିର ପଟ। ତ ଇଏ ହେଉଛି ମନ୍ଦିର ଭିତରେ ଥିବା ଏକ ଶିବ ମନ୍ଦିର, ପ୍ରଶସ୍ତ ମନ୍ଦିର। ଏ ମନ୍ଦିର ଭିତରର ବି ଏଇଭଳି କିଛି ଅଛି। ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛନ୍ତି ବାବାଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ତ ମନ୍ଦିର ବାହାର ଦୃଶ୍ୟ ଏଇଭଳି କିଛି ଅଛି। ମନ୍ଦିର ଭିତରେ, ମନ୍ଦିରର ଏଇ ଭିତର ପଟ, ମନ୍ଦିର ଭିତର ଦୃଶ୍ୟ କିଛି ଏଇଭଳି ଅଛି। ତ ସାଙ୍ଗମାନେ, ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ।